ଏ ମୋର ମା ବାପା ଭାଇ ଭଉଣୀ, ମୋର ଯୁବା ଯୁବତୀ ଭାଇ ଭଉଣୀ ମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖ ପ୍ରଭୁଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ବାଇବଲ କହୁଛି ତୁମର ହୃଦୟକୁ ଅତି ଯତ୍ନରେ ରଖ। ଆମେ କେମିତି କରୁଛୁ? ଆମେ ସୁନାକୁ ଯତ୍ନରେ ରଖିବା ପାଇଁ ଜାଣିଛୁ, ଆମେ ରୂପାକୁ ଯତ୍ନ ରଖିବା ପାଇଁ ଜାଣିଛୁ। ଆମେ ବାରଟୁ ଘରେ ଆସିଲେ ବୋଲେ ଶୋଇଲା ବେଳେ ଗାଡିକୁ ଢାଙ୍କିବା ପାଇଁ ଯତ୍ନରେ ରଖୁଛୁ ଆମେ। ମାତ୍ର ବାଇବଲ କହୁଛି ତୁମ ହୃଦୟକୁ ଯତ୍ନରେ ରଖ। ଦେଖ, ଆମେ ଯଦି ଏବେ ମକା ସମୟ, ଯଦି ମକା ଜାଟି ଭାଙ୍ଗିଛନ୍ତି କି ନାହିଁ, ମକାକୁ ଜାଗୁଛନ୍ତି ଲୋକମାନେ, କିଏ ଚୋରି ନେବ ବୋଲିକିନା। ଯଦି ଯିଏ ଧାନ କରିଛି, ଧାନକୁ ଜାଗୁଛି ଗୋଟେ ଲୋକ। ଶୋଇଲା ବେଲେ ହଇଲୋ, ଏ କବାଟ କାହିଁକି ତୁଇ ମେଲା କରି ଶୋଇଛୁ ବୋଲି ଗାଳି କରବେ କି କେତେ ଲୋକର ଘରେ, ହଁ, ଚୋର ପଶବ ନାଇଁ କି ବୋଲି କରି। ଘରେ ଗୋଟେ ଚୋର ପଶବ ବୋଲି ଏତେ ଘରର କବାଟକୁ ଆମେ ଢାଙ୍କୁଛୁ, ହୃଦୟର କବାଟକୁ କାହିଁକି ଢାଙ୍କୁନୁ ଆମେ? ଯତ୍ନରେ କାହିଁକି ରଖୁନୁ ଆମେ? ଆମେ ଏଟା ଜାଣିବାର ଅଛି। ସେ ଦେଖ, ଆମେ ଗାଡିକୁ ଯତ୍ନରେ ରଖବା, ମାତ୍ର ହୃଦୟ ଯଦି ଯତ୍ନ ନଥିବ ବୋଲେ ଗାଡି ଲୋକ ଆକ୍ସିଡେଣ୍ଟ ହେଇ ମରବା କଥା ଏକା। ଆମେ ସୁନା ବାନାକୁ ଯତ୍ନରେ ରଖବା। ଯଦି ଗୋଟେ ଝିଅର ହୃଦୟ ଯଦି ଠିକ ନଥିବ ବୋଲେ ପିଲା ସଙ୍ଗେ ବସି କରି ପାଲାଇବ। ପରେ କେତେ ହେଲା? ସୁନାକେ ତମେ ଯତ୍ନ କରବାଟା ଶିଖାଇଲ, ତମେ ରୂପାକେ ଯତ୍ନ କରବାଟା ଶିଖିଲ, ହୃଦୟକୁ କାହିଁକି ଯତ୍ନ କରବାଟା ଶିଖୁନ? ବାଇବଲ କହୁଛି ତୁମ ହୃଦୟକୁ ଯତ୍ନ କର, ହୃଦୟକୁ ଗାର୍ଡ କର। ହୃଦୟକୁ, ଆମର ହୃଦୟ ହିଁ ଇମ୍ପୋର୍ଟାଣ୍ଟ। ଆମର ହୃଦୟ ଯୋଉ ବାଟ ଯିବ କି ଆମେ ସେ ବାଟ ଏକା କରିବା ପାଇଁ ଇଚ୍ଛା ଲାଗିବ। ତେଣୁକରି ମୋର ଯୁବା ଯୁବତୀ, ମୋର ଭାଇମାନେ, ଆଜି ଆମର ହୃଦୟକୁ ଆମେ ଯତ୍ନରେ ରଖବାର ଅଛି। କେତେ ଲୋକ ତ ବିକି ଖାଇ ଦେଇଛନ୍ତି, କେତେ ଲୋକ ଅଲରେଡି ବିକି ଖାଇଲେବେ, ଆର୍ କେତେ ଲୋକ ଅଧା ଦୂରରେ ଅଛନ୍ତି। ବିକି ଖାଇଛନ୍ତି ବୋଲେ କେମିତି? ହଇଲ ତୁଇ ଯା ତ, ସେ ପାର୍ଟି ଲୋକ ଟିକେ ଯା ତ, ସେ ପିଲା ସହିତ ଟିକେ ଟିକେ ଛିଡା ହେ ସେ ପାଖରେ। କାହିଁକି ତାର ଅଣ୍ଡର ଲଗେଇ ଚାଲୁଛି, ନିଜର ଅଣ୍ଡର ଲଗେଇ କାହିଁକି ଚାଲୁନ ତମେ? ସେ ଘେନିଛି କି ସେ କ୍ରୁଶରେ ଗଲା ତମର ପାଇଁ? କେତେ ଲୋକଙ୍କର ଜୀବନ ଏମିତି ହେଇଯାଇଛି। ମୋର ଯୁବା ଯୁବତୀ, ମୋର ଭାଇମାନେ, ଆମ ହୃଦୟକୁ ଯଦି ଆମେ ଯତ୍ନ ରଖବା ନା କି ନାଇଁ, ଏମିତି ଏକା ହେବ। କାହିଁକି ଗୋଟେ ପିଲାକୁ ଆମ ହୃଦୟକୁ ଦେବା, କାହିଁକି ଗୋଟେ ଝିଅକୁ ଦେବା, ଆର୍ ତାର ଅଣ୍ଡରରେ ଆମେ କାହିଁକି ଚାଲବା? ତାର ସହିତ ଫଟୋ କାଢି କରି ଏବେ ଦୁନିଆର ଫଟୋ ଧାନ୍ଦା ଫାନ୍ଦା ଚାଲିଛି ଯେ। ତେଣୁକରି ମୋର ମା ବାପା ମାନେ ନିଜର ପୁଅ ଝିଅକୁ ହୃଦୟକୁ ଯତ୍ନ କରିବା ପାଇଁ ଶିକ୍ଷା ଦିଅ। ହୃଦୟକୁ ଯେମିତି ମିଶା ଡାବୁ କମା କାଇ ଡାବୁ କମାନେ ସେ କ୍ୟା ହୋତା ହେ? ହୃଦୟ ଯଦି ଯତ୍ନ ନଥିବ ବୋଲେ, କବାଟ ଯଦି ମେଲା ଥିବ ବୋଲେ ଚୋର ପଶବାଟା ପଶବ ଆକା। ପରେ ପୋଲିସ କେ ଡାକି କରି, ଆଜ୍ଞା ଆମେ ଶୋଇଥିଲୁ ଆଜ୍ଞା, କେମିତି କରି ନେଇ ଗଲେ, ଆମେ ଜଣା ପଡିଲା ନାହିଁ, କେମିତି କରି ଜଣା ପଡେ? କବାଟ କେ ଖୋଲା କରିଥିଲ କି ନାହିଁ? କବାଟ କେ ଖୋଲା କରି ଶୋଇଥିଲେ ଆଇବ ଆକାଶେ। ଇଭେନ କୁକୁର ପଶବ, କଲିଆ ପଶବ, ଗାଈ ଗୋରୁ ପଶବେ, ସବୁ ଲୋକ ପଶବେ ହୃଦୟକୁ। ସେମିତି ଯେ ନାଇଁ କି ନିଜର ହୃଦୟକୁ ସବୁ ଲୋକର ପାଇଁ ଖୋଲା କରବ କି ନାହିଁ, ସବୁ ଲୋକ ଆସିବେ। ମନ୍ଦତା ଜିନିଷ ପାଇଁ, ମନ୍ଦତା ଜିନିଷକୁ ଲୋକମାନେ ନିଜର ହୃଦୟକୁ ଖୋଲା କରୁଛନ୍ତି। ଇଭେନ ଇନଷ୍ଟାରେ ମଧ୍ୟ ଗଲେ ବୋଲେ ଖରାପ ଭିଡିଓ ଯଦି ଦେଖିଲେ ବୋଲେ ଏ କାର ପାଇଁ ଖୋଲା କରୁଛି? ଖରାପ ଭିଡିଓ ପାଇଁ ଏକା। ଯଦି ଫେସବୁକରେ ମଧ୍ୟ ଯଦି ଯାଉଛି ଗୋଟେ ପିଲା କି ଗୋଟେ ଝିଅ ଖରାପ ଭିଡିଓ ଯଦି ଦେଖୁଛି ବୋଲେ ଜାଣିବା କଥା ଖରାପ ଜିନିଷ ପାଇଁ ନିଜ ହୃଦୟକୁ ଖୋଲା କରୁଛି। ମାତ୍ର ବାଇବଲ କହୁଛି ଟିକେ ତମ ହୃଦୟକୁ ଯତ୍ନରେ ରଖରେ ବାବୁ ମାନେ, ସୁନାକୁ ଯତ୍ନ କରି ରଖ ନାହିଁ, ରୂପାକେ ଏତିକି ପ୍ରାୟୋରିଟି ଦିଅ ନାହିଁ, ନିଜର ହୃଦୟକୁ। ହୃଦୟ ଯଦି ଠିକ ନଥିବ, ଘରେ ସୁନା ଯଦି ତାଲା ତାଲା ଥିଲେ ମଧ୍ୟ ସୁଖ ନଥିବ, ଭର୍ତ୍ତି ଭର୍ତ୍ତି ସୁନା ଥିଲେ ମଧ୍ୟ ସୁଖ ନଥିବ। କାହିଁକି? ହୃଦୟ ଠିକ ନାହିଁ। ଆଜିକାଲି ଗୋଟେ ଡାଇଲଗ ବାହାରିଛି, ଦିଲ ମାଙ୍ଗେ ମୋର। କିଟା ଦିଲ ମାଙ୍ଗେ ମୋର ବୋଲେ କିଟା? ମୋର ବୋଲେ ସାପା ମରବାଟା। ଆଜିକାଲି ଦିଲ ମାଗେ ମୋର, କମେଣ୍ଟରେ ଦିଲ ମାଗେ ମୋର, ଲଭ ଚିତ୍ର ଦେବା ପାଇଁ ବେଶୀ। ଆଜିକାଲି ଇନଷ୍ଟା ଖୋଲେ ଲଭ ଚିତ୍ର ଦଉଛନ୍ତି, ଫେସବୁକ ଖୋଲେ ଲଭ ଚିତ୍ର ଜାନବ। ତେଣୁକରି ମୋର ଭାଇ ମାନେ, ଆମର ଲାଇଫରେ ଆମେ ହୃଦୟକୁ ଯତ୍ନରେ ରଖବା। ନାଇଁ ବିବାହ ଘରେ ଯାଇ ହେବ, କାନଟା ଭଲ, କାନଟା ରଖିଲେ ଖାଇ ହେବ, ରଖ ଯେ ମାତ୍ର ହୃଦୟକୁ ଯତ୍ନରେ ରଖିଛ କି ନାହିଁ? ଗାଡିକୁ ଆମେ ଗାଡିକୁ ପାଣିରୁ ସୁରକ୍ଷା କରିବା ପାଇଁ ଗାଡିକୁ ଢାଙ୍କି କରି ରଖିବେ, କଳଙ୍କି ଖାଇବ ନାହିଁ ବୋଲି ଗାଡିକୁ ଇଏ କରି ରଖିବେ, ମାତ୍ର ହୃଦୟକୁ କେମିତି ରଖୁଛ? ବାଇବଲ କହୁଛି ତମ ହୃଦୟକୁ ରଖ, ହୃଦୟ ହଉଛି ଇମ୍ପୋର୍ଟାଣ୍ଟ। ଯାହା ହୃଦୟ ଯିଏ ରଖିପାରିଲା, ଏବେ ଦେଖ, ଯେତେବେଳେ ବର୍ଷା ଟାଇମ ଖେଟବ କି ନାହିଁ, ଆମେ ଚାଷ କଲା ବେଳେ ଆମେ କଣ କରିବା? ମୁଣ୍ଡା ବାନ୍ଧବା, ନହେଲେ ସେ ପାଣି କେନେ କେନେ ଏନେ ତେନେ ପଲାଇବ, ଆର ବେଡ଼ାଇ ତାର ବେଡ଼ାଇ ପଲାଇବ, ଏନେ ତେନେ ପଲାଇବ। ସେଟା ପାଇଁ ସେ ପାଣିକୁ ସଞ୍ଚୟ କରିବା ପାଇଁ ସେ ପାଣି କଣ କରିବ ନା ଧାନ ଉତ୍ପନ୍ନ କରିବାରେ ଆମକୁ ସାହାଯ୍ୟ କରିବ। ପାଲା ରୋପବା ପାଇଁ ସେ ପାଣି କଣ କରିବ? କାଦୁଅ କରିବ, ମାନେ ଉପକାରରେ ଆସିବ। ସେମିତି ଯେ ନିଜର ହୃଦୟକୁ ଯତ୍ନରେ ରଖିବ କି ନାହିଁ, ତାର ଲାଇଫରେ ଇମ୍ପ୍ରୁଭ ହେବା ପାଇଁ ସେ ହୃଦୟ କଣ କରିବ? ସାହାଯ୍ୟ କରିବ। କାହିଁକି ଏ ଜିନିଷ ହିଁ ଇମ୍ପୋର୍ଟାଣ୍ଟ। ତେଣୁକରି ହୃଦୟକୁ ଯଦି ସେ ମୁଣ୍ଡା ଯଦି ସେ ଲୋକ ଯଦି ବାନ୍ଧବ ନାହିଁ ବୋଲେ କୋଉଠି ଧାନ ଚାଷ ହେବ ତାରି ନାଇଁ।
କେନ୍ତା ହେଲା ହୋ ତମର ବେଡ଼ାଇ ନାଇଁ ହେବାର ବୋଲେ? ପାନି ରେଲେ ତ, पानी नहीं रहेगा तो कैसा चाष होगा? ତେଣୁକରି ହୃଦୟ ଯଦି ଯିଏ ନାଇଁ ଯତ୍ନରେ ରଖି ନାହିଁ, କେମିତି କର ଜୀବନ ଠିକ ଥିବ? ହେବ ନାହିଁ। ତେଣୁକରି ବାଇବଲ କହୁଛି, ଜାଣିଛ, ହିତୋପଦେଶରେ ଲେଖା ହେଇଛି, ହିତୋପଦେଶ ତାର 4 ଅଧ୍ୟାୟ ତାର 23 ପଦରେ ଲେଖା ହେଇଛି, ତୁମ ହୃଦୟକୁ ଅତି ଯତ୍ନରେ ରଖ। କେମିତି କର ରଖ? ଅଦନ୍ତାରା ନାହିଁ। ନକି ତାବଲାକୁ ଭଲସେ ରଖ ବୋଲି ପ୍ରଭୁ ଏଠି କହୁନାହାନ୍ତି। ତମର ସୁନାକୁ, ତମର ନାକର ସୁନାକୁ ଭଲସେ ଆଲମାରି ଭିତରେ ଚାବି ଦେଇକରି ରଖ ବୋଲି କହୁନାହାନ୍ତି ପ୍ରଭୁ ଏଠି। ତମର କାନି ପିନ୍ଧବା ରୂପାକୁ ଭଲସେ ଆଲମାରି ଭିତରେ ରଖ ବୋଲି କହୁନାହାନ୍ତି। ତମେ ଯୋଉ ବୁଲେଟ ଗାଡି ଚଲାଉଛ କି ନାହିଁ, ଜରି ଢାପି ଢାପି କରି ରଖ ବୋଲି କହୁନାହାନ୍ତି। ହୃଦୟ, ହୃଦୟକୁ ରଖବାର ଅଛି ଆମର ଲାଇଫରେ। ତେଣୁକରି ଆମେ ଜାଣିବାର ଅଛି ହୃଦୟ ହିଁ ଇମ୍ପୋର୍ଟାଣ୍ଟ ଅଟେ। ହୃଦୟ, ଯାହାର ହୃଦୟ ଯଦି ଠିକ ନଥିବ, ଯାହାର ହୃଦୟ ଯଦି ଠିକ ନାହିଁ ବୋଲେ ଗଲା। ସୁନା ଥିଲେ ମୋର ବେଟା ଅଦ୍ରି କେତା କେତା ସୁନା ଏବେ କାଇ କରଲା, ତାର ହୃଦୟ ନଥିଲା ପାଇଁ। ସେଟା ପାଇଁ ଆମର ହୃଦୟକୁ ଆମେ ଠିକ କରବାର ଅଛି ମୋର ଭାଇମାନେ। ତେଣୁକରି ମୁଇଁ ଆଜି ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଦୟାକରି ନିଜର ହୃଦୟକୁ ଯତ୍ନ ରଖନ୍ତୁ। ମନ ଇଚ୍ଛା ଆର ସହିତ ତାର ସହିତ ଆର ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଆକେ ତାକେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଆର ସହିତ ତାର ସହିତ ସାଙ୍ଗସାଥି ହୁଅନ୍ତୁ ନାହିଁ, ଏ ଭିଡ଼ିଓ ସେ ଭିଡ଼ିଓ ଦେଖନ୍ତୁ ନାହିଁ, ମନକେ ମଜା ଗୀତ ଯାକ ଶୁଣନ୍ତୁ ନାହିଁ, ଜଗତକୁ ଫଲୋ କରନ୍ତୁ ନାହିଁ, ଜଗତରେ ନିଜର ହୃଦୟକୁ ଦିଅନ୍ତୁ ନାହିଁ। ନେଲେ ଟାଇମ୍ ଆଇବ, ଜଣା ପଡ଼ବ। ଏବେ ଯେତିକି ଲୋକ ନିଜର ହୃଦୟକୁ ଦେଇକରି ବାଇକ୍ ପିଟି ବାଟେ ବସିକରି ଯାଇଛନ୍ତି ନାହିଁ, ପରିସ୍ଥିତି ଟିକେ ଦେଖ। ସେ ଆନୁ ପିଲା ମିଶା ପସ୍ତାଉଛି, ସେ ଯାଉ ଟୋକି ମିଶା ପସ୍ତାଉଛି। ଏରେ ଭାଇ, ତମେ ନାଇଁ ଆନା ରେ ବୋଲୁଛନ୍ତି। ଏବେ କେତେ ଲୋକ ନାଇଁ ଆନା ହୋ କାଣି ଭାଇ ଭାଇ ଏବେ କାହିଁକି ହୃଦୟକୁ ତୁମ ଯତ୍ନରେ ନାଇଁ ରଖିଲ କି ନାଇଁ? ତେଣୁକରି ମୋର ଯୁବା ଯୁବତୀ ଭାଇ ଭଉଣୀମାନେ, ମୁଇଁ ଆପଣମାନଙ୍କୁ ମୋର ଭାଇମାନେ, ଆମେ ଜିମ୍ କରିବାକୁ ଆମେ ଦେଖ, କେତେ ଲୋକ ହୃଦୟ ଜିମ୍ରେ ଅଛି, କେତେ ଲୋକ ହୃଦୟ ପଇସା ଲଗୁଛି, କେତେ ଲୋକ ହୃଦୟ କେତେ ପାଖରେ ଅଛି। ମାତ୍ର ପ୍ରଭୁ ପାଖରେ ଆମର ହୃଦୟ ଆଜି ଅଛି କି? ଆଜି ଦେଖବା, ଟିକେ ଦେଖବା। ଖରାପ ସଙ୍ଗତି ନିଜର ଜୀବନକୁ ବିଗଡ଼ାଇବ। ଖରାପ ହୃଦୟ ମାଇଣ୍ଡ ସେଟ୍କୁ ବଦଳାଇ ଦେବ, ପରିବାରକୁ ବଦଳାଇ ଦେବ, ପରିବାରକୁ ଧ୍ୱଂସ କରିଦେବ। ତେଣୁକରି ବାଇବଲ କହୁଛି ତୁମ ହୃଦୟ। ସଲମନ, ଏଟା ସଲମନ ଲେଖିଲା ଲୋକ, ସଲମନ ଜ୍ଞାନୀ, ସେ ନ ରଖି କରି ସ୍ତ୍ରୀ ମାନର କଥା ଲୋକ ଯାଇକରି ଔ ନମକ ଶିବା ଓ ନକି ତାବଲା ଟିଣି ଡାଣା ଯାଇକରି ଯାଇଛି। ସେମିତି ଲୋକ ଯଦି ଲେଖିଛି ବୋଲେ, ସେମିତି ଏକ୍ସପିରିଏନ୍ସରୁ ସେ ଲେଖୁଛି। ସେମିତି ଲୋକ ଲେଖୁଛି ବୋଲେ ଆମେ କେତେ ଆମେ ଜାଣିବା କଥା ନାଇଁ ରେ। ସତ କଥା କା ସଲମନ ଜ୍ଞାନୀ, ତାକୁ ଦେଶର ଲୋକ ତାକୁ ଦେଖିବା ପାଇଁ ଆସୁଥିଲେ। ଭୟଙ୍କର ବଡ଼ ଜ୍ଞାନୀ, ସଦାପ୍ରଭୁ ତାକୁ ଜ୍ଞାନ ଦେଇଛନ୍ତି, ପୁଣି ତାକୁ ଦେଖିବା ପାଇଁ ଯିବା। ଏତେ ବଡ଼ ରାଜା ସେ, ଏତେ ବଡ଼ ତାର ପାଖରେ ସୁନା ସୁନା ଗଦା ଗଦା, ରୂପା ରୂପା ଗଦା ଗଦା, ଓ ଗାଇବା ଲୋକ ଗଦା ଗଦା, ଚାଲବା ଲୋକ ଗଦା ଗଦା, ହାତୀ ଘୋଡ଼ା ଗଦା ଗଦା, ସବୁ କିଛି ଗଦା ଗଦା। ସେ ଲେଖୁଛି ହୃଦୟକୁ ଯତ୍ନରେ ରଖ। ସେ ବିଚାର କେମିତି ଲେଖୁଛି, ହୃଦୟକୁ ଯତ୍ନ କର। କେମିତି ମହାରାଜ, କାହିଁକି ଯତ୍ନରେ ତ ନାଇଁ ରେ? ମୁଇଁ ସୁନାକେ ଯତ୍ନରେ ରଖି ଜାଣିଲି, ମୁଇଁ ରୂପାକୁ ଯତ୍ନରେ ରଖି ଜାଣିଲି, ମୁଇଁ ହାତୀ ଘୋଡ଼ାକୁ ଭଲସେ ଯତ୍ନରେ ରଖି ଜାଣିଲି, ମୁଇଁ ସବୁ କିଛି ଭଲସେ ଯତ୍ନରେ ରଖିବା ପାଇଁ ଜାଣିଲି, ମାତ୍ର ମୋର ହୃଦୟକୁ ମୁଇଁ ଯତ୍ନରେ ରଖିବା ନ ଜାଣି କରି ଝାପାଇ ହେଇଛି ବୋଲବାଟା। ତେଣୁକରି ମୋର ଭାଇମାନେ, ସଲମନ ଠାରୁ ଆମେ ଶିଖିବା ଦରକାର। ସଲମନ କହୁଛନ୍ତି ଏଟା, ଯାର ପାଖରେ ଜ୍ଞାନର କମି ନଥିଲା, ସେମିତି ବ୍ୟକ୍ତି ଲେଖୁଛନ୍ତି ହୃଦୟକୁ ଯତ୍ନରେ ରଖ, ଦିଅ ନାହିଁ, ଆକେ ତାକେ ଦେବାର ନାହିଁ, ମନକେ ମଜା ଦେବ। ଗାଡ଼ି ଟିକେ କିଏ ଗୋଟେ ମାଗବାକେ ଆସିଲେ ବୋଲେ ଭାବି ଚିନ୍ତି କରିଦେଉଛୁ, କେନ୍ତା କରିବ ତେଲ ପାଖାଇ ବିଷା ବୋଲି। ବାପରେ, ଗାଡ଼ିର ପାଇଁ ଏତିକି ଚିନ୍ତା। ଆରେ ଦେଖ ତ, ଗାଡ଼ିର ପାଇଁ ଏତିକି ଚିନ୍ତା। ଭାଇ, ତୋର ସାର୍ଟ ଲୋକ ଦେଇଥା ବୋଲେ ନାଇଁ ରେ ବୋଲଛୁ। ସାର୍ଟର ପାଇଁ କେତେ ଚିନ୍ତା ଦେଖ ତ। ଏ ଜିନିଷ ପାଇଁ ଚିନ୍ତା, ମାତ୍ର ହୃଦୟ ପାଇଁ ନାଇଁ। ତେଣୁକରି ମୋର ଭାଇମାନେ, ଆଜି ପ୍ରଭୁଙ୍କର ବାକ୍ୟ ଆଜି ଆମକୁ ଶିକ୍ଷା ଦଉଛି। ମୋର ବେଟା, ମୋର ବେଟି, ମୋର ଆତା ବୁଡ଼ୁ, ଡକରା ଡୁକରି ସବୁ ଲୋକ ଟିଭି ଥାନୁ ନିଜର ହୃଦୟକୁ ରଖ, ଯତ୍ନ ରଖ। ଏନର ତେନର କଥାବାର୍ତ୍ତା ହେବାଟାକେ ଆଜିକାଲି ସ୍ତ୍ରୀ ଲୋକମାନେ ଯଦି ବସବେ ବୋଲେ ଗୋଟକି ପାଖରେ ଅଗ୍ନି ଦେଖା ହେବା ବାହାନାରେ ଯେତିକି ପ୍ରକାର ବାହାନା ଭୂତ ଯାକ ପଶୁଛି, ଜାଗ୍ରତ। କେବେ ମଧ୍ୟ ଏକଲା ଏକଲା ମନକେ ମଜା ବସବାର ନାହିଁ, ଇତିର କଥା ସିତିର କଥା ହେବାର ନାହିଁ। ଆମର ସାଥିରେ ଏମିତି ପୁନିରି, ଆମର ବୁଆରୀ ତୋକେ କିଏ କହିଲା? ଏମିତି ପାଇଁ ଏକା ପରିବାରରେ ଶାନ୍ତି ନାହିଁ। ମୋର ସାଥିରେ ଭଲଟା ନାହିଁ ବୋଲେ କେବେ ଆଣ୍ଟୁ ଲୋକ ଯାଇକରି ପ୍ରାର୍ଥନା କରୁଛୁ? ଆପଣ ନିଜେ ଭାବନ୍ତୁ ତ। ବାଇବଲ ପ୍ରଭୁ ଯୀଶୁ ସେମିତି ପାପୀ ଲୋକର ପାଇଁ ସେ ପ୍ରାର୍ଥନା କଲେ, ମର ମର ତମେ ମର ବୋଲି କହିନାହାନ୍ତି ପ୍ରଭୁ। ଆମେ ପ୍ରାର୍ଥନା କରିବା, ଆମର ଯିଏ ଦୁଶ୍ମନ ଅଛି ତାର ପାଇଁ ପ୍ରାର୍ଥନା କରିବା, ପ୍ରଭୁ ତାର କଥାବାର୍ତ୍ତା ମୋକେ ଗାଗରେ ଲାଗୁନାହିଁ, ତାର ଚାଲିଚଳନ ମୋର ଗାଗରେ ଲାଗୁନାହିଁ, ମୋର ଆଖି ଲୋକ ପଡୁନାହିଁ, ତାକୁ ଦେଖିଲେ ବୋଲେ ମୋର ଭାତ ଜୀର୍ଣ୍ଣ ହଉଛି। ପ୍ରଭୁ ପାଖରେ ଯାଇ ସମାଧାନ କରିବା ଲୋକ କିଏ ସେ?
ଆମକୁ ଅସୁବିଧା ହେଲେ ବୋଲେ ମେଡିକାଲ ଯାଇକି ମୋର ମୁଣ୍ଡ ବଥା ଅଛି, ମୋର ଏଟା ଠିକ ନାହିଁ, ମୋର ଏଟା ଠିକ ନାହିଁ, ମେଡିକାଲ ଯାଇକରି ମେଡିସିନ ଛିନବା ପାଇଁ ଜାଣିଛୁ। ପ୍ରଭୁ ପାଖରେ ଯାଇକରି ସମାଧାନ କାହିଁକି ଆମେ କରିବା ପାଇଁ ଜାଣିନୁ? ସମାଧାନର ପଥ ସେ ପ୍ରଭୁ କହିଲେ, ମୁଇଁ ଏକା ପଥ, ଅନ୍ୟ ବାଟେ ଯଦି ଚାଲବା ବୋଲେ ପଡ଼ବ ଆମକୁ ଗାତ, ଆରେ କିଛି ନାହିଁ ନିଆରି। ତେଣୁକରି ମୋର ଭାଇମାନେ, ଆଜି ଆମର ହୃଦୟକୁ ଦେଖିବା, ଆମେ କାକେ ଦେଉଛୁ? ଆଜି ଆମେ ଇନଷ୍ଟାକେ ଦେଉଛୁ କି ଫେସବୁକ୍କେ ଦେଉଛୁ କି ୟୁଟ୍ୟୁବକେ ଦେଉଛୁ କି କୋଉ ପିଲାକେ ଦେଇଛୁ କି କୋଉ ଟୋକିକେ ଦେଇଛୁ କି କୋଉ ସୁନାକେ ଦେଇଛୁ କି କାକେ? ଆଜିକାଲି ବୁଢ଼ା ବୁଢ଼ୀ ମଧ୍ୟ ମାନୁନାହାନ୍ତି। ସବୁ ଲୋକର 15 ବର୍ଷର ଝିଅ ପୁଅ ଝିଅ ପର ମାଇଣ୍ଡ ସେଟ୍ ଚାଲିଛି ଆଜିକାଲି। ତେଣୁକରି ଜାଗ୍ରତ, ହୃଦୟକୁ ଯତ୍ନରେ ରଖ ମୋର ଭାଇମାନେ। ଗାଡ଼ିକୁ ଛାଡ଼ି ଦିଅ, ସୁନା ବାନା ଟିକେ ଛାଡ଼। ହୃଦୟ ଯଦି ଯତ୍ନ ଥିବ, ପରିବାର ମିଶା ଠିକ୍ ଥିବ, ଜୀବନ ମଧ୍ୟ ଠିକ୍ ଥିବ, ଜୀବନଶୈଳୀ ମଧ୍ୟ ଭଲ ଚାଲିବ, ମଣ୍ଡଳୀ ମଧ୍ୟ ଉତ୍ତମ ଭାବରେ ଚାଲିବ। ଯଦି ହୃଦୟ ଠିକ୍ ନଥିବ, ଯେ ଯତ୍ନ ରଖିବ ନାହିଁ, ଖୋଲା କରି ଯଦି ରଖିବ ବୋଲେ ଶୈତାନ ପଶବ ସେ। ଯୋଉ ଧାନ ଯଦି ଯେ ଗୋଟେ ରାସ୍ତା ପାଖରେ ଯଦି ଥିବା ଧାନ ଯଦି ବାଡ଼ ଦେବେ ନାହିଁ ବୋଲେ ଛେଲି ମେଣ୍ଢା ଖାଇବାଟା ଖାଇବେ ଏକା। ହାଇ ତି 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 ହାଇ ତୁ ବୋଲେ ମଧ୍ୟ ମାନବେ ତ ନାଇଁ। ଆରି ଯାଇକରି ଆଜି ଗୋଟେ ମୁଟା, କାଲି ଗୋଟେ ମୁଟା, ଆରେ ଗୋଟେ ମୁଟା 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 ହେଲେ ଅଧା ଖତମ। ସେମିତି ଆମେ ଯଦି ଆମ ହୃଦୟକୁ ଯଦି ଯତ୍ନ ରଖବା ନାହିଁ ନା, ଆଜି ଗୋଟେ ପିଲା ଆଇବ, କାଲିକି ଗୋଟେ ଟୋକି ଆଇବ, କାଲିକି ଗୋଟେ ଜିନିଷ ଆଇବ, କାଲିକି ଗୋଟେ ଖରାପଟା ଆଇବ, ଏମିତି ହେଇକରି ସବୁ ଆଣ୍ଡାଲି କରି ଧରିଯିବେ, ପଛେ କିଛି ନଥିବ। ତେଣୁକରି ମୋର ଭାଇମାନେ, ଆଜି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ବାଇବଲ ଆମକୁ କହୁଛି, ଆମ ହୃଦୟକୁ ଆମେ ଯତ୍ନ ରଖବା, ଆମ ହୃଦୟକୁ ଆମେ ଗାର୍ଡ କରି ରଖବା। ପ୍ରଭୁ ଆମ ହୃଦୟକୁ ଚଲାନ୍ତୁ, ପ୍ରଭୁଙ୍କୁ ଆମ ହୃଦୟକୁ ଦେବା, ଆରେ ଆମ ହୃଦୟକୁ ଆମେ ଗାର୍ଡ ରଖବା, ନହେଲେ ବଡ଼ ଧାନ୍ଦା ହେବ। ପ୍ରେଜ୍ ଲର୍ଡ। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ମୋର ଭାଇମାନେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣୁଥିବି। ପ୍ରେଜ୍ ଲର୍ଡ।